ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି।
ଏଇଠି ଗୋଟେ ବହୁତ ବଢ଼ିଆ ଷ୍ଟାଚୁ କରାହେଇଛି। ତ Hi everyone, welcome to my new vlog. ତ ବର୍ତ୍ତମାନ ଭାଇ ମୁଁ ନନ୍ଦନକାନନ ପାଖରେ ଅଛି। ତ ଏପଟେ ଦେଖିପାରୁଛନ୍ତି ବଟାନି ଗାର୍ଡେନ। ତ ଏବେ ମୁଁ 2-3 ଥର ଆସିଥିଲି, କିନ୍ତୁ ଗୋଟେ ଜାଗାରେ ବୁଲିବା ପାଇଁ ମୋର ସମୟ ହେଇନଥିଲା। ସେଥିପାଇଁ ମୁଁ ସେ ଜାଗାକୁ ବୁଲିବା ପାଇଁ ସ୍ୱତନ୍ତ୍ର ପର୍ସନାଲ ସେଇ ଜାଗାକୁ ହିଁ ବୁଲିବା ପାଇଁ ଆସିଛି। ତ ଆଜି ଯିବା, ଟୟ ଟ୍ରେନରେ ବସିବା। ଆଉ ନେକ୍ସଟ ଯେଉଁଟାକି ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ଚଢ଼େଇମାନଙ୍କୁ ଖୋଲାରେ ଛଡ଼ା ହେଇଛି ଉପରେ ଜାଲି ଲଗେଇକି, ସେଇଟା ଟିକେ ବୁଲିବା। ଆଉ ଦୁଇଟା କଭର କରିକି ଆଉ ନେକ୍ସଟ ଦେଖିବା କେଉଁଟା ବୁଲିବା। ଆଉ ତ ମୁଁ ଯାଉଛି, ତ ଆରମ୍ଭ ଶେଷ ଯାଏ।
ତ ଓକେ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଯେଉଁଟାକି ଆପଣମାନେ ଇନ୍ତଜାରରେ ଥିଲେ। ତ ଦେଖିବା ଏବେ ଆଉ ଆଭିଆରି।
ତ ଏଣ୍ଟ୍ରି ଏପଟ ଅଛି, ତ ଯିବା। ଏଣ୍ଟ୍ରି ଏପଟ ଅଛି। ତ ଏଇଠି ବୋର୍ଡ଼ ଅଛି। ତ ଚଢ଼େଇ ପାଇଁ ବହୁତ ବଢ଼ିଆ ଘର କରାହେଇଛି, ଦେଖିପାରୁଛନ୍ତି। ତ ପାଣି ବି ସ୍ପ୍ରେ ହେଉଛି, କାହିଁକିନା ବହୁତ ଗରମ ହେଉଛି, ସେଥିପାଇଁ ଥଣ୍ଡା ଗରମ ନ ଲାଗୁ କହି ଚଢ଼େଇମାନଙ୍କ ପାଇଁ ଥଣ୍ଡା ବି କରାହେଉଛି, ପାଣି ଏପଟେ ସ୍ପ୍ରେ କରାହେଉଛି। ତ ଦେଖନ୍ତୁ, ବହୁତ ଖାଇବାର ବି ସୁବିଧା ଅଛି ବଢ଼ିଆରେ। ତ ତାଙ୍କ ପାଇଁ ଘର ସ୍ୱତନ୍ତ୍ର କରାହେଇଛି। ପାଣି ଦେଖନ୍ତୁ ସ୍ପ୍ରେ ହେଉଛି। ତ ଏଇଠି ଗୋଟେ ଛୋଟ ବ୍ରିଜ୍ ଅଛି। ଯିବା ଆଉ କେଉଁ ପଟେ କ'ଣ ଅଛି ଆଉ।
ତ ବର୍ତ୍ତମାନ ତ ପାଣି ବନ୍ଦ ଅଛି, ସେଥିପାଇଁ ପକ୍ଷୀମାନେ ଏଇଠି ପହଁରୁଛନ୍ତି ଆଉ।
ତ ଏପଟେ ଗୋଟେ ଛୋଟ ଫାଉଣ୍ଟେନ୍ ଅଛି। ଏବେ ବର୍ତ୍ତମାନ ସମୟ 12ଟା ହେଲାଣି, ସେଥିପାଇଁ ବନ୍ଦ ହେଇଛି ହେଲା ପାଣି।
ତ ଏ ପକ୍ଷୀ ଗୋଟେ ଦେଖନ୍ତୁ, ପୁରା ବାହାରେ ବୁଲୁଛି, କେତେ ମସ୍ତରେ ଫ୍ରିଡମରେ ଅଛି। ତ ଏପଟେ ବ୍ଲାକ୍ ବତକ ପହଁରୁଛନ୍ତି, ଆଉ ଏପଟେ ସାଇଡ୍ ବତକ ଗୁଡ଼ାକ ଅଛି। ଆଉ ଦେଖନ୍ତୁ, ପାଣି ପୁରା ଫୁଲ ରଖା ହେଇଛି, ଆଉ ସେଇଠି ଆରାମସେ ସୁନ୍ଦରରେ ପହଁରୁଛନ୍ତି, ଯେହେତୁ ଗରମ ଲାଗୁଛି। ତ ଏପଟେ ଶୁଆମାନଙ୍କୁ ରଖା ହେଇଛି, ଆଉ ସେମାନେ ଏବେ ଖାଉଛନ୍ତି। ତାଙ୍କ ପାଇଁ କେତେ ବଢ଼ିଆ ସୁନ୍ଦର ଘର କରାହେଇଛି। ତ ଏବେ ତାଙ୍କେ ଖାଉଛନ୍ତି। ଦେଖନ୍ତୁ କେତେ ଭେରାଇଟି ଡିଜାଇନର ଶୁଆମାନେ। ଏଇଟା ହେଉଛି ହ୍ୱାଇଟ୍ର ଶୁଆ, ସେ ବି ଖାଉଛି। ଦେଖ ଗୋଡ଼ରେ ଧରି କେମିତି ଖାଉଛି। ଧନ, ମତେ ଟିକେ ଦେ, ଦେ ଲୋ ଦେ। ପକେଇଦେଲା ତଳେ।
ପୁରା ଉପରେ ଘର ଅଛି, ଚଢ଼େଇ ରହିବା ପାଇଁ ପୁରା ଛୋଟ ଛୋଟ ବଢ଼ିଆ ଜାଗା କରିଦେଇଛନ୍ତି। ସେଇଠି ଗୋଟେ ଚଢ଼େଇ ଅଛି, ଦେଖିପାରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇଠି ଦେଖିବା ପାଇଁ। ସୁନେଲି କୁଟକୁଟ କୁକୁଟ, ପାଣି ସ୍ପ୍ରେ ହେଉଛି। ତ ଆମେ ଏବେ ଏଇଠୁ ବାହାରି ଯିବା, ଦେଖିବା ନେକ୍ସଟ। ତ ମୁଁ ସେପଟେ ଏଣ୍ଟ୍ରି କରିଥିଲି, ତ ଏପଟେ ଏବେ ବାହାରି ଯାଉଛି ଆଉ। ତ ଏଠି ପୁରା ପାଣି କରାହେଇଛି ପୁରା, ଏଠି ୱାଶ ହେଇକି ଯିବ ଆଉ।
ରଖିଲି, ଏପଟେ ବନ୍ଦ କରିଦେବା। ଏଇଠି ଗୋଟେ ବହୁତ ବଢ଼ିଆ ଷ୍ଟାଚୁ କରାହେଇଛି। ତ ବର୍ତ୍ତମାନ ଆମର ଟିକଟ ବି ହେଇଯାଇଛି, ଟିକଟ ପ୍ରାଇସ୍ 50 ଟଙ୍କା। ତ ଏପଟେ ଅଛି ବଗି, ତ ଯିବା ଭିତରେ ବସିବା। ଆଉ
ତ ଓକେ ଗାଇସ୍, ଆଉ ଟୟ ଟ୍ରେନ୍ ଯିବାର ବି ସମୟ ହେଇଗଲାଣି, ଘଣ୍ଟି ତ ବାଜିଲା। ତ ବର୍ତ୍ତମାନ ମୁଁ ଭିତରକୁ ଆସିଲି। ତ ଭିତରେ ପୁରା ଦେଖନ୍ତୁ, ବଗି ଭିତରେ ଏମିତି ଅଛି। ଆଉ ଫ୍ୟାନ୍ କେତେଟା ଲାଗିଛି? 6ଟା ଲାଗିଛି। ଭାଇ, ଫ୍ୟାନ୍ ଟିକେ ଚଲାଅ। ଆଉ ବର୍ତ୍ତମାନ ଫ୍ୟାନ୍ ଚାଲିଲା। ତ ବହୁତ ଗରମ ଲାଗୁଛି, କାହିଁକିନା ଖରାରେ ଛିଡ଼ା ହେଇଥିଲା ନା ଟୟ ଟ୍ରେନ୍। ତ ଫାଇନାଲ ମୁଁ ଭିତରକୁ ପଳେଇ ଆସିଲି, ବର୍ତ୍ତମାନ ବସିଛି। ତ ଏପଟେ ହେଲମେଟ୍ ବି ରଖା ହେଇଛି। ତ ବଗି ଭିତରେ ପୁରା ଏତିକି ଜଣ ବସିଛୁ। ତ ଟୟ ଟ୍ରେନ୍ ବି ଯିବାର ପାଇଁ ସୁରୁ ହେଲାଣି, ଦେଖନ୍ତୁ କେତେ ସୁନ୍ଦରରେ ଯାଉଛି। ତ ଦେଖିବା ଏ ସାଇଡ଼ରେ ବି ଜଙ୍ଗଲ ସଫାରିରେ କ'ଣ କ'ଣ ଦେଖିବାକୁ ମିଳୁଛି। ଅପେକ୍ଷା କରନ୍ତୁ, ଆମେ ସବୁ ଭିଡ଼ିଓ ଦେଖେଇବୁ। ଆଉ ଚલો ଆଉ ଏନ୍ଜୟ କରିବା, 50 ଟଙ୍କାର ତ ଫାଇଦା ଉଠେଇବା ନା ଭାଇ।
ତ ବର୍ତ୍ତମାନ ସରିଲା ଆମର 50 ଟଙ୍କା, ବାହାରି ଯାଉଛି। ତ ଆଗରେ ପୁରା ଏମିତି ଅଛି ଭାଇ। ତ ଆମେ ବସି ସାରିଲୁ, ଏବେ ଯିବା। ଆଉ ଆମର 50 ଟଙ୍କା ସରିଲା, ଏବେ ବର୍ତ୍ତମାନ ବାହାରକୁ ଯାଉଛି। ପୁରା ଏମିତି ଅଛି, ପୁରା ଏତେ ଲମ୍ବା ଦେଖନ୍ତୁ। ତ ବର୍ତ୍ତମାନ ଆମେ ଟୟ ଟ୍ରେନରେ ବସିଲୁ, ଆଉ ବହୁତ ଗରମ ହେଉଛି ଭାଇ। ଖରା ଦିନଟା ଇଭିନିଂ ଟାଇମ୍ରେ କିନ୍ତୁ ବେଷ୍ଟ ହେବ। ଏବେ ଟିକେ ଗରମ ହେଉଛି, ତ ଫ୍ୟାନ୍ ଲାଗିଲା ମାନେ ଗରମ ପବନ ପୁରା ଭିତରକୁ ଆସୁଛି। ତ ଟିକେ ବସିଲୁ, ଟିକେ ମଜା ଆସିଲା। ତ ଆପଣମାନେ ଆସିଛନ୍ତି ତ ଆଉ ଟୟ ଟ୍ରେନରେ ବସିବାକୁ ଟିକେ ଚେଷ୍ଟା କରିବେ। ଆଉ ରୋପ୍ we ବି ଚାଲିବ ସେଇଟା ଆଗକୁ, ଆଉ ଉପରେ ଯାଇପାରିବେ ଆରାମସେ। ଆଉ ସେଇଟା ଆଉ ମାସେ 2 ମାସ ଖଣ୍ଡେ ଲାଗିବ, ତ ସରିଲା ପରେ ଆରାମସେ ଆସିକି ଏନ୍ଜୟ କରି।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ।
ମୁଁ।
ତ ମୁଁ ଆସିଲି ଏପଟେ, ଏପଟେ ବି ବୁଲାବୁଲି ସରିଲା। ଏପଟେ ଗୋଟେ ଫାଉଣ୍ଟେନ୍ ଛକ ଅଛି, ତ ଏପଟେ ରେଷ୍ଟୁରାଣ୍ଟ ଅଛି ହେଲା। ତ ଯିବା ରେଷ୍ଟୁରାଣ୍ଟ ଟିକେ ଯିବା, ଖାଇଦେବା, କେତେ କ'ଣ ପ୍ରାଇସ୍ ଅଛି ଦେଖିବା। ଆଉ ରେଷ୍ଟୁରାଣ୍ଟ ପୁରା ଏମିତି ଅଛି ଭିତରେ, ତ ଖାଇବା ଆଉ ଦେଖିବା। ଆଉ ଏଇଟା ହେଉଛି କ୍ୟାସ୍ କାଉଣ୍ଟର। ତ ଆଇସ୍କ୍ରିମ୍ର ପ୍ରାଇସ୍ ପୁରା ଲେଖା ହେଇଛି, ତ ଦେଖନ୍ତୁ। ତ ବର୍ତ୍ତମାନ ଖାଇବା ଆସିଲା, ଦେଖନ୍ତୁ ଅଣ୍ଡା କରି ଆଉ ରାଇସ୍। ତ ଖାଇଦେବା, ତାପରେ ଦେଖିବା। ତ ଅଣ୍ଡା କରି ଏବେ ଟିକେ ଖାଇଦେବା। ଆଉ ତ ବର୍ତ୍ତମାନ ଆମର ଖାଇବା ସରିଲା। ତ ଏବେ ଆମେ ବାହାରିଲୁ। ଆଉ ଖାଇବା ବହୁତ ମସ୍ତ ଥିଲା, ଆଉ ପ୍ରାଇସ୍ ଟିକେ ଅଧିକ ଅଛି ଆଉ ହେଲା। ସେ ନନ୍ଦନକାନନ ଭିତରେ ହିଁ ଖାଇବା ଅଛି, ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ମୁଁ ଏଠୁ ବାହାରି ଯାଉଛି। ଯଦି ଏପଟେ ଆସିଛନ୍ତି କାଲି ଚଢ଼େଇ, ତ ଏପଟେ ବହୁତ ସାରା ଖାଲି କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ ହେଉଛି। ତ କାଲି ଏପଟେ କାଲି ଚଢ଼େଇ, ତ ଆମେ ପୁରା ସେପଟେ ଗଲୁ। ତ ଏବେ ଏଇଠୁ ସେ କ'ଣ ଗୋଟେ ଖାଉଛି।